ବିଭିନ୍ନ ଦାବି ନେଇ ଜ଼ିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ହରଭଙ୍ଗା ବ୍ଲକ 3 ଦଫା ସମ୍ବଳିତ ଦାବିପତ୍ର ଏକ ବିଶାଳ ଶୋଭାଯାତ୍ରାରେ ଠିଡ଼ିକି ଜୋର ହାଟପଦାଠାରୁ ବିଇଓ ଅଫିସକୁ ଯାଇ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ସଚିବ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସ୍ୱରାଜ କହରକୁ ପ୍ରଦାନ କରିଛି। ଦାବିଗୁଡ଼ିକ ହେଲା, ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତିଠାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ ଭାବେ ବିଭିନ୍ନ ନାମରେ ନିୟୋଜନ ହୋଇଥିବା ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଜାତୀୟ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଉପରୋକ୍ତ ସମସ୍ତ ଦାବି ନେଇ ପ୍ରାୟ ସହସ୍ରାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷିତ ସଂଘର ବ୍ଲକ ସଭାପତି ରଜତ କୁମାର ନାୟକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ହୋଇଥିଲା। ଉକ୍ତ ସଭାରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ମହେଶ ସେଠୀ ପ୍ରମୁଖ ଉଦ୍ବୋଧନ ଦେଇ ସରକାର ତୁରନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ ଅନ୍ୟାନ୍ୟ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ସହ ସରକାରୀ କଳକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ନିଜର ହକ୍ ଦାବି ହାସଲ ପାଇଁ ପ୍ରତିବାଦ ସ୍ୱରୂପ ଗତ 6 ତାରିଖଠାରୁ କଳା ବ୍ୟାଚ୍ ପରିଧାନ ସହ ଡ୍ରେସ୍କୋଡ୍ ବର୍ଜନ ସହିତ ଆଗାମୀ 15 ତାରିଖଠାରୁ 17 ତାରିଖ ଯାଏଁ ସାମୟିକ ଛୁଟି ସିଏଲ୍ ଓ 18 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ପୂରଣ ହେଲା ଯାଏଁ ସମୂହ ଛୁଟି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି କରାଯାଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ ସାଧାରଣ ସମ୍ପାଦକ ଶ୍ରୀ ମହେଶ ସେଠୀ, ବ୍ଲକ ସଭାପତି ରଞ୍ଜନ କୁମାର ନାୟକ, ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ବାମଦେବ ଦାସ, କାର୍ଯ୍ୟକାରୀ ସଭାପତି ଅଜୟ ମିଶ୍ର, କୋଷାଧ୍ୟକ୍ଷ ପ୍ରସନ୍ନ ଭୋକ୍ତା, ଉପସଭାପତି ଶରତ ସାହୁ, ନୀଳାଞ୍ଚଳ ବିହାରୀ ମିଶ୍ର, ବସନ୍ତ ବିଶ୍ୱାଳ, ପ୍ରସନ୍ନ ପ୍ରଧାନ, ଅଶେଷ ପ୍ରଧାନ, ରଞ୍ଜନ ସାମଲ ପ୍ରମୁଖ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଖ୍ୟ ଦାବି ଆମର ହେଲା ଯେ ସରକାର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଦେଉଛନ୍ତି ଆପଏଣ୍ଟମେଣ୍ଟ, ପୁଣି ଏବେ ବାହାର କରିଛନ୍ତି ଜୁନିୟର ଟିଚର କ'ଣ ଗୋଟେ ସ୍ପେଶାଲ ଗୋଟେ କ'ଣ ଗୋଟେ କରିଛନ୍ତି, କିନ୍ତୁ ଯୋଜନାବଦ୍ଧ ପ୍ଲାନ୍ ବୋଲି କରିଛନ୍ତି। କିନ୍ତୁ ଆମର ତ ଗୁଡ଼ାଏ ପୋଷ୍ଟ ତ ଖାଲି ଅଛି, କାହିଁ ବର୍ତ୍ତମାନ ରେଗୁଲାର ଦେବା କଥା? ଏଇଟା ଗୋଟେ ସରକାରଙ୍କର ଗୋଟେ ବିକଳ୍ପ, ଯେଉଁଟାକି ଆମ ସଂଘ ଘୋର ବିରୋଧ କରୁଛି। ଦ୍ୱିତୀୟ ହେଲା ଯେ ସାରା ଭାରତବର୍ଷରେ ଅଧିକାଂଶ ରାଜ୍ୟରେ ବେସିକ୍ ପେ 35,400 ପ୍ରାଇମେରୀ ଟିଚର୍ସ, କିନ୍ତୁ ଆମର ଏଠି 2200 କରିଛି, 2400 କରିଛି, 2800 କରିଛି, ତାପରେ ଯାଇକି 35,400 ଯେଉଁ ମଣିଷ ରିଟାୟାର୍ଡ଼ କରି ଯାଇଥିବ। ତେଣୁ ତୃତୀୟ ହେଲା ଯେ ଆମର ଏଠି NPS ଗୋଟେ କରିଛି, ଯେଉଁଟା ନ୍ୟୁ ପେନସନ୍ ସ୍କିମ୍, କିନ୍ତୁ ଏଇଟା କଲେ ଆମ ଟିଚରମାନେ 1200 ଟଙ୍କା ଦରମା ପାଇବେ ରିଟାୟାରମେଣ୍ଟ ପରେ ମାତ୍ର, ଯେଉଁଟାକି ପରିବାର ଯେଉଁଟାକି ବଞ୍ଚିବାଟା ସହଜ ନୁହେଁ। ଏଣୁ ଏଇ ଆମର ଓଲ୍ଡ ପେନସନ୍ଟାକୁ ପୁଣି ଆଉ ଥରେ ରେଷ୍ଟୋର କରାଯାଉ। ଏଇ ତିନୋଟି ଆମର ହେଉଛି ମୁଖ୍ୟ ଦାବି। ସେ ମାସ୍ ଲିଭ୍ ନେଲେ ଦେଖାଯାଏ ଆମ ସଂଘ ତ ସେଇଟା ନିଶ୍ଚିତ ଭାବେ ସେଇଟା ତା ଉପରେ ନିର୍ଭର କରୁଛି, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଫିଲ୍ଅପ୍ କରିବ ବୋଲି, ନହେଲେ ତୀବ୍ରତର ଆନ୍ଦୋଳନ ହେବ ସଂଘ ତରଫରୁ, ଏଇଟା ଆମ ଅଲ୍ ଓଡ଼ିଶା ଟିଚର୍ସ ଆସୋସିଏସନ୍ ତରଫରୁ।
ଆମେ ଗତ କିଛି ଦିନ ତଳେ ଆମେ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ, କିନ୍ତୁ ତା ଆମର ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମିଟିଂ ଆମର 2-3 ଥର ବସିଲା, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ତେଣୁ ସମଗ୍ର ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଜି ଆମେ ଏଇ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ସମସ୍ତଙ୍କୁ ଆମ ଦାବିପତ୍ର ଗୁଡ଼ାକ ପ୍ରଦାନ କରୁଛୁ। ଯଦି ସରକାର 15 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ କରନ୍ତି, ଆମେ 15 ତାରିଖରୁ ଛୁଟି ନେଇକରି 3 ଦିନ ସିଏଲ୍ ନେଇକରି ଭୁବନେଶ୍ୱର ଯିବୁ। ଯଦି ସେ 17 ତାରିଖ ଭିତରେ ନ ଶୁଣିଲେ, ଆମେ 18 ତାରିଖରୁ ମାସ୍ ଲିଭ୍ରେ ରହିବୁ। ଏଇଟା ଆମର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେମାନେ ସମଗ୍ର ଏଇ ମାଧ୍ୟମରେ ମୁଁ କହୁଛି, ଗଣମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଏହି ଆନ୍ଦୋଳନ ଅତି ଭୟଙ୍କର ହେବ, ଯେଉଁଟାକି ସରକାରଙ୍କୁ ସେ ସମୟରେ ତା'ର ପ୍ରାପ୍ୟ ଦେବାକୁ ପଡ଼ିବ।
Bureau report, Question Hour.